ପାଇବା, ଏବେ ଭଲ ପାଇବା ମାନେ କ'ଣ? ଆପଣ ସତ୍ୟଯୁଗର କଥା ପଚାରୁଛନ୍ତି?
ହଁ।
ସତ୍ୟ ଯୁଗରେ ଥିଲା ରାମ ଆଉ ସୀତାଙ୍କର ଭଲ ପାଇବା, କୃଷ୍ଣ ଆଉ ରୁକ୍ମଣୀଙ୍କର ଭଲ ପାଇବା ଥିଲା। ସିଏ ଭଲ ପାଇବା ଗୋଟେ ଅଲଗା ପ୍ରକାର ଥିଲା। ଆଜିକାଲିର ଭଲ ପାଇବା ହେଉଛି ଏଇଭଳିଆ, ଯଦି ଗୋଟେ ପୁଅ ଗୋଟେ ଝିଅକୁ ଯଦି 4 ଦିନ ଖଣ୍ଡେ ନ ଦେଖିବାକୁ ପାଇଲା, ସିଧା ଯାଇକି କ'ଣ କରିବ ନା ତକିଆ ଧରିକି ହାମ୍ବୁଡ଼ି ପକେଇ କାନ୍ଦୁଛି। କାହିଁ ଇଏ ହେଉଛି ଲଭ୍। କାହିଁକିନା ସେ ଭଲ ପାଇବା ଯୋଉ ନଦୀ ମୂଳକୁ ଯିବା, ଚିଠିଟେ ରଖି ତାପରେ ପଥରଟେ ରଖିକି ଆସିବା, ସିଏ ଜାଣିଥିବ ମୁଁ 5ଟା ବେଳକୁ ଗଲେ ମୋ ପ୍ରେମିକ ସେଇଠି ରଖିଥିବ ଚିଠିଟା, ତାପରେ ପଥରଟେ ଥିବ। ଯୋଉଦିନ ଥୁଆ ହେଇନଥିବ ଜାଣିବ ଯେ ନାଇଁ, ଆଜି ବୋଧେ ଇଏ ଆସିନି। ସିଏ ଯୋଉ ଲୁଚି ଲୁଚିକି ଭଲ ପାଇବାର ଯୋଉ ମଜା ଥିଲା, ସିଏ ଗୋଟେ ଅଲଗା ପ୍ରକାର ଥିଲା। ଆଜିକାଲି ଆଉ କ'ଣ କହିବେ, ଆପଣମାନେ ତ ଦେଖୁଛନ୍ତି, ସହର ବଜାରରେ ରହୁଛନ୍ତି, କେତେ ଚୁଆଁ ଚୁଆଁ ପିଲା ସବୁ କଲେଜ ଫଲେଜକୁ ଆସୁଛନ୍ତି। ଆମର ଗୋଟେ କ'ଣ ଅଛି ହୋଟେଲ ଓୟୋ ଫୋୟୋ, ସିଆଡ଼େ ସବୁ ଯାଇକି ନିଜେ ନିଜେ ସବୁ ବଦନାମ ହେଇକି ଆସୁଛନ୍ତି। ଆପଣ ତ ସେଇଠୁ ଜାଣିପାରୁଥିବେ। ମୁଁ ଅଧିକା କହିବିନି, କାରଣ ଆପଣଙ୍କର ଏଇଟା ଗୋଟେ ଭଲ ଚ୍ୟାନେଲ, ସେଥିପାଇଁ ମୁଁ ମୋ ଭାଷାକୁ ଅଧିକା ଖରାପ କରୁନି, ଠିକରେ କହୁଛି, ଆପଣ ସେଇଠୁ ବୁଝିପାରୁଥିବେ। ଏହା ହେଉଛି ଆଜିକାଲିର ଭଲ ପାଇବା।
ଆପଣଙ୍କୁ କିଏ କେବେ ପ୍ରପୋଜ କରିଛି?
ପ୍ରପୋଜ ମୋତେ କେହି କରିନାହାନ୍ତି, ମୁଁ କିନ୍ତୁ 150ରୁ 200 ଖଣ୍ଡକୁ କରିଦେଇଛି।
କ'ଣ ଗାଳି ଖାଇଛନ୍ତି?
ନାଇଁ, ସମସ୍ତଙ୍କୁ ଭଲ ପାଇଛି ସବୁ 2 ମାସ 3 ମାସ।
ଆପଣଙ୍କୁ ଯଦି ଆଗାମୀ ଇଲେକ୍ସନରେ ଯଦି କିଏ ଟିକେଟ ମିଳେ କି କୋଉଥିରେ ଆପଣଙ୍କୁ ଠିଆ କରିବାକୁ ଚାନ୍ସ ମିଳେ, ଆପଣ ଲୋକମାନଙ୍କ ପାଇଁ ଫାଷ୍ଟ କ'ଣ କାମ କରିବେ?
ଲୋକମାନଙ୍କ ପାଇଁ କିଛି କରେ ନ କରେ, ଆଗେ ମୁଁ ମୋ ପାଇଁ ଗାଡ଼ି ଫାଡ଼ି ଘର ଦ୍ୱାର ଆଗେ ଟିକେ କରିଦିଏ। କାହିଁକିନା ଏ 5 ବର୍ଷ ନା ଦୁନିଆ ଟାଇମ୍ ଅଛି। କାହିଁକିନା ଆମେ ଆଉ କ'ଣ ଶିଖିବୁ? ଯାହା ଆମେ ଦେଖୁଛୁ ଆମେ ସେୟା ଶିଖୁଛୁ। ଆପଣ ଯଦି ମୋତେ ଏ କଥା ପଚାରୁଛନ୍ତି, ମୁଁ ସେଇ କଥା କହୁଛି, ଯେଉଁ ଆମର ଶାସନ କାଳ ଭିତରେ 20-25 ବର୍ଷ ଭିତରେ ଯଦି ସବୁ ଠିକ୍ ହେଉଛି, ଗୋଟେ ଲୋକ ଯଦି ରାଜନୀତି କରୁଛି 5 ବର୍ଷ ହଉ କି 10 ବର୍ଷ ହଉ କି 15 ବର୍ଷ, ପୁଣି ତାର ସେ ଶାସନ କାଳ ଗଲା ପରେ ପୁଣି ନେକ୍ସଟ ସିଜିନ୍ ବେଳକୁ ସେ କାହିଁ ଭୋଟ ମାଗିବାକୁ ଦୁଆର ଦୁଆରକୁ ଯାଉଛି? କାହିଁକି? ତାଙ୍କର କ'ଣ ରାଜନୀତି ଉପରେ ମାନେ ଭରସା ନାହିଁ ତା ରାଜନୀତି ଉପରେ? ସେ 5 ବର୍ଷ ଯୋଉଠି ସେ ରାଜନୀତି କରିଛନ୍ତି, କରି ସାରିକି ମଧ୍ୟ ପୁଣି ଆଉଥରେ 5 ବର୍ଷ ପରେ ଆଉଥରେ ପୁଣି ଯାଉଛନ୍ତି, ମୋତେ ଟିକେ ଭୋଟ ଦିଅ। ଯଦି ଆପଣ ରାଜନୀତି କରିକି 5 ବର୍ଷ ହଉ କିମ୍ବା 10 ବର୍ଷ ହଉ, 2 ବର୍ଷ ଆପଣ ଦୁଇଥର ସତ୍ତାରେ ରହିକି ଯଦି ଭୋଟ ମାଗିବାକୁ ଗଲେ, ତ ଆପଣ ଜାଣିଦିଅନ୍ତୁ ଯେ ଆପଣଙ୍କର ରାଜନୀତି ଭିତରେ କୋଉଠି ନା କୋଉଠି ଖୋଟ ଅଛି। ଯେମିତିକି ଆମେ କହୁ ଯେ କିଛି ପିଲା ପାଠ ପଢ଼ିଥାଇକି ମଧ୍ୟ ବେକାର ହେଇକି ଯଦି ବସିଲା, ତାମାନେ ନିଶ୍ଚୟ ତା ପାଠ ପଢ଼ା ଭିତରେ କୋଉଠି ଭୁଲ ଅଛି, ସେ କୋଉଠି କମ୍ ପାଠ ପଢ଼ିଛି। ଏଇଭଳିଆ ଜିନିଷ ହୁଏ। ଆମ ଦେଶ କଥା ଛାଡ଼ନ୍ତୁ, ଆମର ଏଇଠି ତ ଚାକିରି ନାହିଁ, ରୋଜଗାର ନାହିଁ, ତ ସେଥିପାଇଁ ବାହାରକୁ ଯାଉଛନ୍ତି।